ଗୋପାଳନ କଲେ କ୍ଷୀରରୁ ଗୋବର ଯାଏଁ ସବୁକିଛିକୁ ମୂଲ୍ୟଯୁକ୍ତ କରି ଆପଣ ଅଧିକ ରୋଜଗାର ପାଇପାରିବେ। ଆଉ ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାରେ ଏବେ କାର୍ଯ୍ୟକାରୀ ହେଉଛି ଏକ ପ୍ରକଳ୍ପ, ଯେଉଁଠି 100ଟି ପରିବାର ପାଇଁ ନୂଆ ଧରଣର ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଉଛି। ଏହାଫଳରେ ଲୋକେ ମାଗଣାରେ ତ ରୋଷେଇ ପାଇଁ ଗ୍ୟାସ୍ ପାଇବେ, ଆଉ ତା ଛଡ଼ା ସ୍ଲରି ବିକି ମାସକୁ ଅନ୍ତତଃ 2000 ଟଙ୍କା ଲେଖାଏଁ ରୋଜଗାର ବି ପାଇବେ। ଶ୍ୱେତ ବିପ୍ଳବର ଧାରାରେ ରାଜ୍ୟରେ ଅଧିକରୁ ଅଧିକ ଚାଷୀ ଯୋଡ଼ି ହେଉଥିବା ବେଳେ କ୍ଷୀରରୁ ଗୋବର ଯାଏଁ ସବୁଥିରୁ ରୋଜଗାରରେ ଲାଭବାନ ହେଉଛନ୍ତି ଅନେକେ। କ୍ଷୀର ଦୁହିଁ ବିକ୍ରି କରିବା ବା କ୍ଷୀରକୁ ମୂଲ୍ୟଯୁକ୍ତ କରିବାକୁ ଯାଇ ଦହି, ଛେନା, ରାବିଡ଼ି ବା ବିଭିନ୍ନ ମିଠା ତିଆରିରୁ ଅଧିକ ରୋଜଗାର ମିଳିବା କଥା ଆମେ ସମସ୍ତେ ଜାଣିଛେ। ହେଲେ ଗାଈଙ୍କ ଗୋବର ଓ ଗୋମୂତ୍ରର ଫଳପ୍ରଦ ଉପଯୋଗ ଆଜିକାଲି ବେଶ୍ ଲାଭଜନକ ସାବ୍ୟସ୍ତ ହେଲାଣି। ଗୋବର ଗ୍ୟାସ୍ରୁ ରୋଷେଇ ପାଇଁ ଇନ୍ଧନ ଚାହିଦା ପୂରଣ ସକାଶେ ଗାଁମାନଙ୍କରେ ଛୋଟ ଛୋଟ ପ୍ଲାଣ୍ଟ ବସିବା ଦୀର୍ଘ ବର୍ଷ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଏକ ନୂଆ ଧରଣର ଆଧୁନିକ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ପ୍ରକଳ୍ପ ଓମ୍ଫେଡ୍ ପକ୍ଷରୁ ଆରମ୍ଭ ହୋଇଛି କଟକ ଜିଲ୍ଲାରେ। ପୁଷ୍ଟି ପାଇଁ ଏନ୍ଡିଡିବି ଫାଉଣ୍ଡେସନ ବା ଏନ୍ଏଫ୍ଏନ୍ର ଆର୍ଥିକ ସହାୟତାରେ କଟକ ମିଲ୍କ ୟୁନିୟନ ପକ୍ଷରୁ ଭୋଦଳ ମହିଳା ଦୁଗ୍ଧ ଉତ୍ପାଦକ ସମବାୟ ସମିତି ଓ ଶ୍ରୀମା ଶ୍ରୀ ଅରବିନ୍ଦ ଛେଦା ଦୁଗ୍ଧ ଉତ୍ପାଦକ ସମବାୟ ସମିତିର 100 ଜଣ ଚାଷୀଙ୍କ ଘରେ ଏହି ନୂଆ ଧରଣର ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ପ୍ରକ୍ରିୟା ବେଶ୍ ଉତ୍ସାହ ସୃଷ୍ଟି କରିଛି ମହିଳାମାନଙ୍କ ମଧ୍ୟରେ।
ବାୟୋଗ୍ୟାସ୍ ମାଧ୍ୟମରେ ଆମେ ଗ୍ୟାସ୍କୁ ଗ୍ୟାସ୍ ପାଇଲୁ ଏବଂ ଠିକ୍ ପରିମାଣରେ ତା ଯେଉଁ ସ୍ଲରି, ତାକୁ ବି ଆମେ ବିଲରେ ଖତ ସାର ବା ଆମ ମାଟିର ଉର୍ବରା ଶକ୍ତି ବଢ଼ାଇବାରେ ସାହାଯ୍ୟ କରୁଛି ଏବଂ ଆମ ରାସାୟନିକ ସାର, କୀଟନାଶକ ଔଷଧର ବି ବ୍ୟବହାର କରିବାକୁ ପଡ଼ୁନି।
ଦୁଇ ତିନିଟି ଗାଈଙ୍କ ଗୋବରକୁ ପାଣିରେ ଘାଣ୍ଟି ଟାଙ୍କି ଭିତରକୁ ପକେଇଦେଲେ ଯେତିକି ଗ୍ୟାସ୍ ମିଳୁଛି ସେଥିରେ ଘର ରୋଷେଇ ତ ହୋଇଯାଉଛି, ତା ସାଙ୍ଗକୁ ଗ୍ୟାସ୍ ଟାଙ୍କିରୁ ଯେଉଁ ସ୍ଲରି ବାହାରିବ ତା ମଧ୍ୟ ଏବେ ଲିଟରକୁ ଟଙ୍କାଏ ଲେଖାଏଁ ବିକିଲେ ଦିନକୁ 70 ଟଙ୍କା ପାଇବେ ଏହି ଚାଷୀମାନେ। ମାସକୁ ଏ ବାବଦରେ 2100 ଓ ଇନ୍ଧନ ସଞ୍ଚୟ ବାବଦରେ 1200 ଟଙ୍କା ମିଶାଇଲେ 3300 ଟଙ୍କାର ସୁବିଧା। ଅନ୍ୟ ଭାବରେ କହିବାକୁ ଗଲେ ଦୁଗ୍ଧ ଚାଷୀ ନିଜର 10% ଅଂଶ ବାବଦରେ ଯେଉଁ 3000 ଟଙ୍କା ଦେବେ, ତାଠୁ ବେଶୀ ଟଙ୍କାର ଫାଇଦା ତାଙ୍କୁ ପ୍ରଥମ ମାସରେ ହିଁ ମିଳିଯିବ। ଏହାଠାରୁ ଭଲ କଥା ଆଉ କ'ଣ ବା ହୋଇପାରେ?
ଏଇଟା ହେଉଛି 2 କ୍ୟୁବିକ୍ ଫିଟ୍ର ବାୟୋଗ୍ୟାସ୍। ଏଥିରେ ଦୈନିକ 40 କେଜି ଗୋବର ଦରକାର, ଯେଉଁଟାକି 3ଟା 4ଟା ଗୋରୁଙ୍କ ପାଖରୁ ସେ ଗୋବରଟା ମିଳିପାରିବ। ତାକୁ ପାଣିରେ ଗୋଳେଇକିରି ଦିନକୁ 2ଥର ଏହା ଭିତରେ, ଏଇ ଯେଉଁ ଟ୍ୟାଙ୍କ ଭିତରେ ପକାଯିବ। ଏଇ ଯେଉଁ ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଯେଉଁଟା କରାଯାଉଛି, ଆର ଆନୁଷାଙ୍ଗିକ ଖର୍ଚ୍ଚ ହେଉଛି ଗୋଟିଏ ବାୟୋଗ୍ୟାସ୍ 30,000 ଟଙ୍କା, 90 ଭାଗ ସବସିଡ଼ି, ଚାଷୀଙ୍କୁ 3000 ଟଙ୍କା ଦେବାକୁ ପଡ଼ୁଛି।
ଗାଈ ଗୋବରର ସ୍ଲରି ମୃତ୍ତିକାକୁ ପୁଷ୍ଟ ରଖିବା ପାଇଁ ବେଶ୍ ଉପକାରୀ। ଅଡ଼ଶପୁରର ଦୁଗ୍ଧ ଶୀତଳୀକରଣ ପ୍ଲାଣ୍ଟ ନିକଟରେ 15 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାପିତ ହେଉଥିବା ଏକ ସ୍ଲରି ଡିୱାଟରିଂ ମେସିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାରର ଜୈବିକ ସାର ପ୍ରସ୍ତୁତ ହେଲେ ତାହା କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇଁ ଉତ୍ସାହିତ କରିବ ଚାଷୀମାନଙ୍କୁ। ତେଣୁ ଗାଈଙ୍କ କ୍ଷୀର କେବଳ ନୁହେଁ, ଗୋବର ଓ ଗୋମୂତ୍ରରୁ ରୋଜଗାର ଦୃଷ୍ଟିରୁ ଗୋପାଳନ ଯେ ନିଶ୍ଚିତ ଭାବେ ଏକ ଲାଭଜନକ ଧନ୍ଦା, ଏଥିରେ ଦ୍ୱିମତ ନାହିଁ।